11 ଦିନ ବିତିଗଲା, ହେଲେ ମିଳୁନି ନାବାଳକ ପ୍ରିୟାଂଶୁଙ୍କ ପତ୍ତା। କେଉଁଠି ଅଛି ପୁଅ? କେମିତି ଅଛି ସେ ଏବେ? ଏହି ଚିନ୍ତା ଘାରୁଛି ବାପା-ମାଆଙ୍କୁ। ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ନିଖୋଜ ହୋଇଥିବା ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ଶେଖର ବେହେରାଙ୍କ କଥା, ଯାହାଙ୍କୁ ଖୋଜିବା ପାଇଁ ଏବେ ପରିବାର ଲୋକେ ସାଧାରଣ ଜନତାଙ୍କର ସାହାଯ୍ୟ ମାଗିଛନ୍ତି। 11 ଦିନର ଅପେକ୍ଷା, ପ୍ରତିଟି ମୁହୂର୍ତ୍ତରେ ପୁଅ ଫେରିବାର ଆଶା। ଘର ଦୁଆରେ ଅପେକ୍ଷା କରିଛନ୍ତି ବାପା ମା। ଆଖିରେ ଆଖିଏ ଲୁହ ଧରି ମନରେ ଗୋଟିଏ ପ୍ରଶ୍ନ ଖାଲି ଉଙ୍କି ମାରୁଛି, କେବେ ଫେରିବ ଆମ ପ୍ରିୟାଂଶୁ? କହି ରଖିବାକୁ ଚାହିଁବୁ ଯେ ଟ୍ୟୁସନ ସରିବା ପରେ ମାଙ୍କ ସହ ଘରକୁ ଫେରୁଥିଲେ ପ୍ରିୟାଂଶୁ। ଭୁବନେଶ୍ୱର ଭରତପୁର ହାଉସିଂ ବୋର୍ଡ ଛକ ନିକଟରୁ ହଠାତ୍ କେଉଁଆଡ଼େ ସେ ଚାଲିଯାଇଥିଲେ। ପରିବାର ଲୋକେ ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ବିଭିନ୍ନ ସ୍ଥାନରେ ଖୋଜିଥିଲେ, ହେଲେ ନିରାଶ ହୋଇ ଶେଷରେ ଭରତପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପାଠପଢ଼ାକୁ ନେଇ ବୁଝାଇବା ପରେ ରାଗି ଘର ଛାଡ଼ି ଚାଲିଯାଇଥିବା କହିଛନ୍ତି ପରିବାର ଲୋକେ। ହେଲେ ଏବେ ପୁଅର ସୁରକ୍ଷିତ ଫେରିବାକୁ ନେଇ ଚିନ୍ତାରେ ପରିବାର। ପୁଅକୁ ଖୋଜିବା ପାଇଁ ଏବେ ସାଧାରଣ ଲୋକଙ୍କ ସହଯୋଗ ମାଗିଛନ୍ତି ପରିବାର।
30 ତାରିଖ ଦିନ ସନ୍ଧ୍ୟା 7ଟା ବେଳୁ ପଳେଇ ଯାଇଛି, ଆଉ ଫେରିନି। ଆଜିକି 11 ଦିନ ହେଇଗଲାଣି। ମୁଁ ଅନୁରୋଧ କରୁଛି କି ମୋ ପୁଅକୁ ଯିଏ ପାଇଥିବେ, ମୋ ଫୋନ୍ ନମ୍ବର ହେଲା 9938143066। ଏଥିରେ ଅନୁରୋଧ କରୁଛି, ମୋ ପୁଅକୁ ପାଇଲେ ମୋତେ ଫୋନ୍ କରିବେ। ପୁଅ ରାଗିକିରି ପଳେଇ ଯାଇଛି। ଆଉ ପୁଅ ଦଶମ ଶ୍ରେଣୀ ପଢୁଥିଲା। ଆଉ ତାକୁ ଟିକେ ପଢିବା ପାଇଁ ମୁଁ କହେ, ଆରେ ପୁଅ, ଏଟା ଦଶମ, ଆଉ ଟିକେ ଭଲ ଦେଇ ମନ ଦେଇ ପଢେ, ଏଇଟା ଦଶମ ତୋର, ଏ କଥା ଖାଲି କୁହାଯାଏ। ଆଉ ପଢିବା ଇଏ ନେଇକିରି ଆଉ ହଁ ପଳେଇ ଯାଇଛି। ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଯୋଗାଯୋଗ କରିବା ସହିତ କିଛି ଫଳ ମିଳୁନି। ଆଉ ଭରତପୁର ଥାନାରେ ଏଫଆଇଆର ଦେଇଛୁ। ସେ ସାର୍ କହିଲେ କି ହଁ, ଚେଷ୍ଟା ଚାଲିଛି। ଆଉ ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ସେ ସିଆରପିରୁ ଯାଇ ମାଷ୍ଟର କ୍ୟାଣ୍ଟିନରେ ଓହ୍ଲିଛି। ତା ପରଠାରୁ ଆଉ କିଛି ସନ୍ଧାନ ମିଳୁନି।
ଆମେ ମା ପୁଅ ଟ୍ୟୁସନରୁ ଫେରୁଥିଲୁ। ସେ ମୋର 50 ମିଟର ଆଗରେ ଥିଲା, ମୁଁ ତା 50 ମିଟର ପଛରେ ଥିଲି। ସନ୍ଧ୍ୟା ସମୟ ଥିଲା, 6:30 7ଟା ଭିତରେ ଘଟଣା ଘଟି ଯାଇଛି। ଫେରିଲା ସମୟରେ ସେ ଲେଫ୍ଟ ସାଇଡ୍ରେ କୋଉ ପଟେ ପଳେଇଲା, ମୁଁ ଆଉ ଜାଣିପାରିଲିନି। ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା ଥିଲା ନା, ଭାବିଲି ଘରକୁ ଯାଇଛି। ଘର ଚାବି ଯେହେତୁ ତା ପାଖେ ଥିଲା, ମୁଁ ଭାବିଲି ଘରକୁ ଯାଇଛି। ଘରେ ଆସି ଦେଖିଲା ବେଳକୁ ନାହିଁ। ତାପରେ ବହୁତ ଆମେ ଖୋଜା ଖୋଜି ବି କଲୁ, ସେ ପାଉନୁ ପୁଅକୁ। ଆଉ ଆଜିକି 11 ଦିନ ହେଇଗଲାଣି। ନା, ଆମେ ପୁଅକୁ ରାଗିନୁ, ତା ଭବିଷ୍ୟତ ପାଇଁ କହୁ କି ତ ଗୋଟେ ପୁଅ ଆମର, ଟିକେ ଭଲ ପାଠ ପଢିଦେ ଏ ବର୍ଷଟା ଦଶମ ବୋଲି ତାକୁ କେବଳ କହୁ। ଟିକେ ମନେ ରଖିପାରେନି, ଏଇଠି ପରିଶ୍ରମ ବି ବହୁତ, ପାଠ ପଢେ କିନ୍ତୁ ଟିକେ ମନେ ରଖିପାରେନି। ଆଉ ଭାଇରେ ତୁ ପଳେଇ ଆସେ, ଆମେ ଜମା ଭଲ ନା, ବାପା ମାଙ୍କ ଦେହ ଖରାପ ହେଇଗଲାଣି, ବାବା ଜାଣି ପାରୁନାହାନ୍ତି କଣ କାହାକୁ କହୁଛନ୍ତି, ବୁଝି ପାରୁନାହାନ୍ତି। ଯଦି ଦେଖୁଛୁ ତୁ ପଳେଇ ଆସେ, ଆମର ତୋ ପ୍ରତି ରାଗ ନାହିଁ, କିଛି ନାହିଁ, ତୁ ଆମର ଭଲ ପୁଅ, ଗେହ୍ଲା ପୁଅ, ପଳେଇ ଆ। ଯାହା ପାଖରେ ବି ଅଛି, ଯିଏ ବା ରଖିଛନ୍ତି, ଆମକୁ ଦେଖିପାରୁଛନ୍ତି, ଟିକେ ଯୋଗାଯୋଗ କରନ୍ତୁ କିମ୍ବା ଥାନାରେ ଖବର କରନ୍ତୁ, ନାଇଁ ପିଲା ଟିକେ ଆମେ ରଖିଛୁ ବା କଣ କରୁଛୁ।
ତେବେ ଏକ ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି ଯେ ଶେଷ ଥର ପାଇଁ ପିଲାଟିକୁ ଏକ ଟାଉନ୍ ବସ୍ରେ ଦେଖିବାକୁ ମିଳିଥିଲା, ଆଉ ତାପରେ କିଛି ସମୟ ପରେ ପିଲାଟି ଓହ୍ଲାଇ ପଡ଼ୁଛି, ଯାହାପରେ ପିଲାଟିର ଆଉ କୌଣସି ଖୋଜ ଖବର ନାହିଁ। ତେବେ ଯଦି କୌଣସି ବ୍ୟକ୍ତି ପ୍ରିୟାଂଶୁଙ୍କୁ କେଉଁଠି ଦେଖନ୍ତି କିମ୍ବା କୌଣସି ସୂଚନା ପାଆନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ପରିବାରକୁ ଜଣାଇବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ପରିବାର। ଅନ୍ୟପଟେ ଭରତପୁର ଥାନା ପୋଲିସ ନିଖୋଜ ମାମଲା ରୁଜୁ କରିଛି। ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ ସହ ପ୍ରିୟାଂଶୁଙ୍କ ସନ୍ଧାନ ପାଇଁ ତଦନ୍ତ ଜାରି ରହିଛି। 11 ଦିନର ଅପେକ୍ଷା, ଆଉ ଗୋଟିଏ ପରିବାରର ଆଖିରେ ଆଶା ଓ ଆଶଙ୍କା, କେବେ ମିଳିବ ପ୍ରିୟାଂଶୁଙ୍କ ସନ୍ଧାନ? ଏବେ ସମସ୍ତଙ୍କ ଅପେକ୍ଷା ସେଇ ଗୋଟିଏ ଖବର ଉପରେ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।